ଲକ୍ଷ୍ମୀପ୍ରିୟା, ପ୍ରଥମ କୋଶ୍ଚିନ୍ଟି ତମେ ସଲ୍ଭ କର। 1 ନମ୍ବରର ଆନ୍ସର କଣ ହେବ ମତେ କୁହ ଏବଂ କାହିଁକି ହେବ, କେମିତି ହେବ, ଡିଟେଲ ଏକ୍ସପ୍ଲେନ କରିବ। ଯଦି ପାରିବନି ତାହେଲେ ଅନ୍ୟ ଜଣ ପିଲାଙ୍କୁ ଆମେ ଚାନ୍ସ ଦେବା, ନହେଲେ ମୁଁ କରିଦେବି, ହେଲା। ହଁ, କୁହ। ହୁଁ। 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 ବହୁତ ବଢିଆ। ହୁଁ। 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 ଭେରି ଗୁଡ। ଦେଖ ପିଲାମାନେ, କଣ ହେଇଛି ଏଠାରେ? 2ର ବର୍ଗ ଏବଂ 4ର ବର୍ଗ ହେଲା। ବର୍ଗ ମାନେ କଣ? ସ୍କୋୟାର। 2ର ସ୍କୋୟାର କେତେ ପିଲାମାନେ? 4। 4ର ସ୍କୋୟାର କେତେ? 16। ତ 16 4 ମିଶିଲେ କେତେ ହେଲା? 20, ଯୋଉଟା କି ଏଠାରେ ଆମର ଲେଖା ହେଇଛି, ବୁଝିହେଲା? ସେମିତି 3ର ବର୍ଗ କେତେ ପିଲାମାନେ? 9। 9ର ବର୍ଗ କେତେ? 81, ବୁଝିହେଲା? 81 9କୁ ମିଶେଇବା ଯଦି କେତେ? 90, ସେଇଟାକୁ ଏ ତଳରେ ଲେଖାଯାଇଛି। ସେମିତି ଏଠାରେ 1ର ବର୍ଗ କେତେ? 1। 5ର ବର୍ଗ କେତେ? 25। ଏ ଦିଟାକୁ ଯଦି ଆମେ ଆଡ କରିବା କେତେ ହେବ? 26 ହେବ, ବୁଝିହେଲା? ତା ପର ନମ୍ବର କିଏ ସଲ୍ଭ କରିବ? ହଁ, ତମେ କହିଲ, ଆଉ କିଏ ଅଛନ୍ତି କି କହିବାକୁ? ଆଉ କିଏ ଅଛ କି? ହଁ, କିଏ? ନାଁଟା କଣ? ହଁ, ଆଶୁତୋଷ ଭାଇ, ହଁ କୁହ। ହୁଁ। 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 ବହୁତ ବଢିଆ। ଦେଖ, ଏଠାରେ ରହିଲା 149, ଏଠାରେ 26 ଯଦି ଆମେ ଆଡ କରିବା କେତେ ହଉଛି? 175। 175 ରେ 26 ରୁ 2 ଅଧିକ କେତେ? 28। ଆଡ କରିବା ତାହେଲେ କେତେ ହବ ନା 203 ହବ। 203 ରେ ଯଦି ଆମେ 28 ରେ 2 ଅଧିକ କେତେ? 30। 30 ଆଡ କରିବା ତାହେଲେ ଆମର କେତେ ମିଳିବ? 233। ମାନେ ଏଇଟା କ୍ରମରେ କଣ ହେଇଛି? 26, 28 ଏବଂ 30 ଯୋଗ ହେଇଛି। ବୁଝିପାରିଲ ସମସ୍ତେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କିଏ ଅଛ ସଲ୍ଭ କରିବାକୁ? ଫଟାଫଟ କିଏ? ଲକ୍ଷ୍ମୀପ୍ରିୟା, ଆଶୁତୋଷ ଦୁଇ ଜଣ ଅଛ କିଏ? ବାକି ସମସ୍ତେ କୁଆଡେ ଗଲ? ଆଉ ବାକି କୋଉ ପିଲା କହିବ ନା ନାଇଁ? ହଉ ଛାଡ, ଏଇଟା ମୁଁ କିଛି ଡିସ୍କସନ କରିଦଉଛି, ହେଲା। ତମମାନଙ୍କୁ ନେକ୍ସଟ କ୍ୱେଶ୍ଚିନ୍ ଗୁଡା ଦେବି ଏଇଟା, କାହିଁକି ନା ଗୋଟେ ଥର ଅଲରେଡି ଆମେ ବୋଧେ ଡିସ୍କସନ କରିଥିଲେ ମତେ ଯାହା ଲାଗୁଛି, ହେଲା। ତ ପୁଣି ଥରେ ମୁଁ ଟିକେ ହିଣ୍ଟସ ଦେଇ ଦଉଛି ତମମାନଙ୍କୁ, କିଛି ପ୍ରଶ୍ନ ଉତ୍ତର ସଲ୍ଭ କରିଦଉଛି, ବାକି ତମେ ସଲ୍ଭ କରିବ, ହେଲା। ଦେଖ, ଏଠାରେ ତମର ବାକ୍ସ ଅଛି, ଏ ବାକ୍ସରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି, ହେଲା। ତ ଏଠାରେ ଆମେ ଉପରୁ ତଳକୁ ଦେଖୁଛ ସଂଖ୍ୟା ଗୁଡିକ ଅଛି, ଏ ସାଇଡରେ ବି ସଂଖ୍ୟା ଗୁଡିକ ଅଛି। ଏଠାରେ କଣ ହେଇଛି? 5 ଗୁଣନ 8 କେତେ? 40। 40 ଗୁଣନ 10 କେତେ? 400, ଯୋଉଟା କି ତଳେ ରହିଛି, ବୁଝିହେଲା? ସେମିତି 6 9 କେତେ? 54। 54 ସତା କେତେ? 378, ବୁଝିହେଲା? ତ ଏଠାରେ 5 ସତା 35, 35ରେ କିଛି ଗୋଟେ ଗୁଣନ ହେଇକି ଆମର କେତେ ହେଇଥିଲା? 315 ହେଇଥିଲା। ତ ଏଠାରେ ଆମର ସେ ମଝି ସଂଖ୍ୟାଟା ଆମର ଜଣା ନାହିଁ। ତ କଣ କରିବା? 315କୁ 35ରେ ହରଣ କରିବା। 315କୁ 35ରେ ହରଣ କରିବା। ହରଣ କଲେ କେତେ ହବ ପିଲାମାନେ? ନା 3 ର ଆନ୍ସର ହେଇଯିବ ଆମର 9, 9 ହେବ। ବହୁତ ବଢିଆ। ତ 35 ଗୁଣନ 9 ସମାନ କେତେ ହଉଛି ଆମର? 315, ବୁଝିହେଲା? ସେମିତି ଏଇଟା ଥିଲା 4 ନମ୍ବର। ଏଇଟା ରଶ୍ମିତା ଅଛ କି? ରଶ୍ମିତା ଅଛ କି ନା ଆଉ କିଏ ଅଛ? ନୁପୁର, ନୁପୁର ସାହା, ହଁ, ଏଇଟା ସଲ୍ଭ କରିପାରିବ ନା ନାଇଁ? ହୁଁ। ଦେଖ, ଏଠାରେ ତମ ସଂଖ୍ୟାକୁ ଦେଖିପାରୁଛ, 1 ଅଛି, 81 ଅଛି, 27 ଅଛି ଏବଂ ଆଁ କଣ ଭୁଲ ଅଛି?
ହୁଁ, ଏଇଟା ଓଲଟି ଯାଇଛି ହେଲା, ଏଇଟା ଓଲଟି ଯାଇଛି। ଏଇଟା ଆକ୍ଚୁଆଲି 18 ହେବା କଥା। ଏଇଟା ଯୋଉଟା 1 ର କ୍ୟୁବ 1 ହବ। ତାପରେ ଏଇଟା 2 ର କ୍ୟୁବ କେତେ ନା 2 ଦୁଣେ 4, 4 ଦୁଣେ 8। ହଁ, ସେଇଟା 8 ହେବ, ସରି, 8 ହବ ଖାଲି। ହଁ, ତ ଏଇଟା ଯଦି 1 ର କ୍ୟୁବ ହେଲା, ଏଇଟା 2 ର କ୍ୟୁବ, ସେମିତି ଏଇଟା 3 ର କ୍ୟୁବ, ତ 4 ର କ୍ୟୁବ ଏଠାରେ କେତେ ହବ? 64 ହବ। ଏଇଟା 81 ନୁହେଁ ହେଲା, ଏଇଟା 81 ନୁହେଁ, କେବଳ 8। ବୁଝିହେଲା? ଆଚ୍ଛା, 5 ନମ୍ବରକୁ ଯିବା। 5 ନମ୍ବର ଆମର କଣ କହିଛି ଦେଖ ଏଠାରେ। ଏଇଟା ଆଉ କିଏ ଅଛ? ନୁପୁର ତ କହିପାରିଲେନି, ନୁପୁର ଏଇଟା କହିବ କି? ଆଚ୍ଛା, ଲକ୍ଷ୍ମୀପ୍ରିୟା, ତୁମେ କୁହ ଏ ନମ୍ବର। ହୁଁ। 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 ବହୁତ ବଢିଆ। ତ ଦେଖ ଏଠାରେ କଣ ହେଇଛି, ଏ ଦୁଇ ପାର୍ଶ୍ୱର ସଂଖ୍ୟାକୁ ମିଶେଇ ଦିଅ ହେଲା। 5 6 କେତେ? 11 ହେଲା। ଏବଂ ଉପର ତଳ ସଂଖ୍ୟାକୁ ମିଶାଅ, କେତେ ହେଲା? 11। ତ ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାକୁ ମାଇନସ କରିବା ହେଲା। ତ 11 ରୁ 11 ଗଲେ କେତେ? 0, ଯୋଉଟା କି ଏଠାରେ ରହିଲା। ସେମିତି 6 7 କେତେ? 13। ଏବଂ 8 4 କେତେ? 12। 13 ରୁ 12 ଗଲେ କେତେ ନା ତମର 1 ହେବ। ବୁଝିହେଲା? ସେମିତି 11 2 କେତେ? 13। ଏବଂ 2 0 ମିଶି କେତେ? 2। ତ 13 ରୁ 2 ଗଲେ କେତେ ହେବ ନା 1 ହେବ, ସରି 11 ହେବ। ହଁ, ଠିକ ହେବ କହିଲି। 13 ରୁ 2 ଗଲେ କେତେ ହେବ? 11 ହେବ, ଯୋଉଟା କି ଅପସନ ସି ରେ ଅଛି ଆନ୍ସର। ଆଚ୍ଛା ଆଶୁତୋଷ, ଏଇଟା ସଲ୍ଭ କର, 6 ନମ୍ବର ଯୋଉଟା। ଆଶୁତୋଷ। ହୁଁ। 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 ହୁଁ, ଭେରି ଗୁଡ। ଦେଖ ଏଠି କଣ ହେଇଛି ପିଲାମାନେ, ଏ ଉପରର ଯୋଉ ସଂଖ୍ୟା ଅଛି ତାର କ୍ୟୁବ, କ୍ୟୁବ ମାନେ କଣ? ଘନ। ଗୋଟେ ସଂଖ୍ୟାକୁ ନିଜ ସହିତ ତିନି ଥର ଗୁଣିଲେ ସେଟା ହଉଛି ଆମର କଣ ନା ଘନ। 2 ର ଘନ କେତେ? 8। 1 ର ଘନ କେତେ? 1। 3 ର ଘନ କେତେ? 27। ତ ଏ ତିନିଟାକୁ ମିଶେଇବା ଯଦି 27 1 28, 28 8 36 ହବ ଏଠାରେ। ସେମିତି ଏଇ ପାର୍ଶ୍ୱରେ ଦେଖ, 0 ର ଘନ କେତେ? 0। 4 ର ଘନ କେତେ? 64 ହେଲା। 3 ର ଘନ କେତେ? 27। 64 27 କୁ ମିଶେଇଲେ କେତେ ହଉଛି? 91, ଯୋଉଟା କି ତଳରେ ଅଛି। ସେମିତି ଏଇଟା ଦେଖିବା, 4 ର ଘନ କେତେ ନା 64। 2 ର ଘନ କେତେ? 8। 1 ର ଘନ କେତେ? 1। ତ 64 1 କେତେ? 65। 65 8 କେତେ ହବ? 73 ହବ, ଯୋଉଟା କି ଅପସନ ଡି ରେ ଅଛି ଆମର। ବହୁତ ବଢିଆ ଆଶୁତୋଷ। ଆଚ୍ଛା, 7 ନମ୍ବର କିଏ ସଲ୍ଭ କରିବ? ନୁପୁର ସଲ୍ଭ କରିପାରିବ ନା ଆଉ କିଏ ଅଛି? ଆଉ ଜଣେ କୋଉ ପଟେଲ ଥିଲେ ବୋଧେ, ଆଉ ମହାନ୍ତି, ନିରୁପମା ମହାନ୍ତି ନା କଣ ଗୋଟେ ଥିଲେ। ଆରେ ପାର୍ଟିସିପେଟ କର, ଆମର ବାକି ସବୁ ପିଲା କ୍ଲାସ ଟାଇମିଂ ଟା ଜାଣିପାରି ନାହାନ୍ତି ବୋଧେ, ଯେମିତି ବସନ୍ତ ଭାଇ, ଏମାନେ ଯୋଉ ସୁକାନ୍ତ ଜେନା ଯୋଉଟା, ସରି, ସୁକାନ୍ତ ଜେନା, ତାପରେ ଅଜିତ, ଏମାନେ ସବୁ ଯୋଉଟା ଦୀପକ ନା ତାଙ୍କର ଅଜିତ, ହଁ, ଏମାନେ ସବୁ ଭଲ ସଲ୍ଭ କରନ୍ତି, ସାଙ୍ଗେ ସାଙ୍ଗେ ଆନ୍ସର ଦେବାକୁ ପାର୍ଟିସିପେଟ କର ନା। ଆମର ଲକ୍ଷ୍ମୀପ୍ରିୟା ଯେମିତି ଅଛନ୍ତି, ଆଶୁତୋଷ ଅଛନ୍ତି। ହଁ, କୁହ। ହୁଁ। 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 ବହୁତ ବଢିଆ। ଦେଖ ଏଠାରେ କଣ ହେଇଛି ପିଲାମାନେ, ଏ ଦୁଇଟାକୁ ପ୍ରଥମେ ଆଡ କରିବା ଏବଂ ତାକୁ 9 ରେ ଡିଭାଇଡ କରିଦେଲେ ଆମର ଏଇ ସଂଖ୍ୟାଟି ମିଳୁଛି। ସେମିତି ଦୁଇଟାକୁ ଆଡ କରିବା ଏବଂ 9 ରେ ଡିଭାଇଡ କରିଦେଲେ ଆମକୁ ଏ ସଂଖ୍ୟା ମିଳୁଛି, ଏବଂ ଏ ଦୁଇଟାକୁ ଆଡ କରିକି 9 ରେ ଡିଭାଇଡ କରିଦେଲେ ଆମକୁ ଏଠାରେ ଥିବା ଯୋଉ ସଂଖ୍ୟାଟି 13 ମିଳିଯିବ। ବୁଝିହେଲା?
ସମସ୍ତେ ବୁଝିପାରିଥିବ ଆଶା କରୁଛି। 8 ନମ୍ବର ନୁପୁର ସାହା, 8 ନମ୍ବର ତମେ ଏଇଟା ସଲ୍ଭ କରିବ। କରିପାରିବ ନା ନାଇଁ? ଆଚ୍ଛା ଠିକ ଅଛି, ତମେ ଏଇଟା ସଲ୍ଭ କରନି, ତାହେଲେ ତମକୁ ଏଇ 9 ନମ୍ବରଟା ତମେ ସଲ୍ଭ କରିବ। କୋଶ୍ଚିନ୍ଟା ଟିକେ ଦେଖିନିଅ। 8 ନମ୍ବର ଆଉ ଜଣଙ୍କ ଥ୍ରୁରୁ ମୁଁ କରଉଛି ହେଲା। 8 ନମ୍ବର କିଏ କରିବ ତାହେଲେ? ଆଶୁତୋଷ ଭାଇ କରିବ। ହୁଁ, 9 ନମ୍ବର। ହେଲା, ଦେଖିଲ? 9 ନମ୍ବର ଦେଖିଲ ନା ନାଇଁ? ଆଶୁତୋଷ ଭାଇ? ହୁଁ, ଆରେ ୟାର। ହୁଁ ହୁଁ ହୁଁ। 92ରୁ ତମେ କଣ କରିବ? 6। ତ 86 ଆମେ ବୋଲି କେମିତି ଜାଣିବା? ଏଠାରେ ଆମେ ଏଇଟା hit and trial method use କରିପାରିବା କି? ତମେ ଏଥିରେ ଅପସନ ଥିଲା ବୋଲି ସିନା 86 ନେଇଗଲ, ଯଦି ତମ ପାଖରେ ଅପସନ ନଥିବ ତାହେଲେ କେମିତି କରିବ? ହୁଁ, କୁହ। ହୁଁ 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 ହୁଁ। 92 ରୁ 6 କୁ ମାଇନସ କରିବା, ଡିଭାଇଡ ନୁହେଁ, ହେଲା। ବୁଝିପାରିଲ ଭାଇ? ଆଶୁତୋଷ ଭାଇ, କେମିତି କରିବ ବୁଝିପାରିଲ? ତାପରେ ଯିବା ଆମର ନେକ୍ସଟ 9 ନମ୍ବର। ନୁପୁର ସାହା, ତମକୁ ଦିଆଯାଇଥିଲା ନମ୍ବରଟି, ଆଶା କରୁଛି କରିସାରିଥିବ। କାହିଁକି 2 ହବ? ହୁଁ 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 ହୁଁ। ବହୁତ ବଢିଆ, ବୁଝିପାରିଲ? ଏଠି ଯଦି ନମ୍ବର ଅନୁସାରେ ଏଇ ଲେଟରକୁ ନେବା ତାହେଲେ ଏଠାରେ ତିନି ତିନି ଡିଫରେନ୍ସ ରହୁଛି ସବୁ ଜାଗାରେ, ହେଲା। ତ ଏଇ ନମ୍ବରରେ ବି ତିନି ଲେଖା ଡିଫରେନ୍ସ ରହୁଛି। ତ ଯେହେତୁ ପଛକୁ ଯାଇଛି, ଏଠାରେ ତମର 5ରୁ 3 ମାଇନସ କଲେ ଆମକୁ ମିଳିବ କେତେ? 2 ମିଳିବ। ବୁଝିହେଲା ନା ନାଇଁ? 10 ନମ୍ବର ଆଶୁତୋଷ ସଲ୍ଭ କର 10 ନମ୍ବର। ହୁଁ ହୁଁ। କେତେ ହବ? କିଏ କିଏ କହୁଛ ମୁଁ ଜାଣେ।
ହୁଁ ହୁଁ ହୁଁ। କାହାର ସାଉଣ୍ଡ ଗୋଟେ ବେଶୀ ହଉଛି? କାହାର ସାଉଣ୍ଡ ଗୋଟେ ବେଶୀ ହଉଛି? ସଁ କରିକି ଆସୁଛି ସାଉଣ୍ଡ ଟା। ହଁ ସ୍ନେହା, କୁହ। ହୁଁ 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 ହୁଁ। ଦେଖ, ଏଠାରେ ଆକ୍ଚୁଆଲି ସେମିତି ବି ହେଇପାରେ। ହଁ ହଁ, ସେ ପ୍ୟାଟର୍ନଟା ତମେ ଯୋଉଟା କହୁଛ, ଦୁଇ ଏଇଟା ହଉଛି ଚାରି ହଉଛି ଦୁଇର ବର୍ଗ, ହଁ ନା ନାଇଁ? ତିନି ନଅ ହଉଛି ତିନିର ବର୍ଗ, ବା ଏହାର ଆମେ ଯଦି ବର୍ଗମୂଳ ବାହାର କରିବା, ଚାରିର ବର୍ଗମୂଳ ଦୁଇ, ନଅର ବର୍ଗମୂଳ ତିନି, ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆମକୁ ତଳ ସଂଖ୍ୟାଟା ମିଳୁଛି, ହଁ ନା ନାଇଁ? ସେମିତି ନଅର ବର୍ଗମୂଳ କେତେ? ତିନି, ଏବଂ 16ର ବର୍ଗମୂଳ ହେଲା ଚାରି। ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆମକୁ କେତେ ମିଳୁଛି? 12 ମିଳୁଛି। ତ ଏଠାରେ ଆମର କଣ ଅଛି ନା 16 ଅଛି। 16 କାହାର ବର୍ଗମୂଳ ନା 16ର ବର୍ଗମୂଳ କେତେ? ଚାରି। ତ ଏଠାରେ ଆମ ଆଉ ଗୋଟେ ସଂଖ୍ୟା ତ ଆମକୁ ଦେଇନି, କଣ କରିବା? 20କୁ ଚାରିରେ ହରଣ କରିବା। ହରଣ କଲା ପରେ କେତେ ମିଳିବ? 5 ମିଳିଲା। 5ର ବର୍ଗ କେତେ ନା 25, ଯୋଉଟା କି ଏଠାରେ ଆମେ ଲେଖିପାରିବା। ବୁଝିହେଲା? ହୁଁ ହୁଁ, କୁହ। ହଁ, କୁହ, ବର୍ତ୍ତମାନ କୁହ। ହୁଁ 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 ହୁଁ, ଭେରି ଗୁଡ। ସେ ପ୍ୟାଟର୍ନ ବି ହେଇପାରିବ, କିନ୍ତୁ ମୋ ମତରେ ମୁଁ ଯୋଉଟା କହିଲି ସେଇଟା ଟିକେ ଇଜି ଅଛି, ସମସ୍ତଙ୍କୁ ବୁଝିବାକୁ ସୁବିଧା ହେଉଥିବ, ହଁ ନା ନାଇଁ? ହୁଁ, ବହୁତ ଗୁଡେ ପ୍ୟାଟର୍ନ ବାହାରୁଛି ଏଠାରେ, ହେଲା। ସେ ଆଉ ଜଣେ ଯୋଉ ଆଶୁତୋଷ ଭାଇ କହୁଥିଲେ, ଯେମିତି 9 ଗୁଣନ 4 କରିବା, ଏଠାରେ କେତେ ହଉଥିଲା ନା 36 ହଉଥିଲା। 36 ର ଆମେ ଯଦି ବର୍ଗମୂଳ ବାହାର କରିଦେବା 6 ହଉଥିଲା। ସେଇଟା ବି ହଉଥିଲା। 16କୁ 9ରେ ଗୁଣନ କେତେ ହବ ପିଲାମାନେ? 9 54, 4 144 ହବ। 144 ର ବର୍ଗମୂଳ ଯଦି ବାହାର କରିବା ଆମର 12 ହଉଥିଲା। ବୁଝିହେଲା? କିନ୍ତୁ ଏଠାରେ ଆମେ 25 ତ ଆମକୁ ଜଣା ନାହିଁ ନା, ସେଇଟାକୁ ତ ଫାଇଣ୍ଡ କରିବାର ଅଛି, ହଁ ନା ନାଇଁ? ତ ସେଇ ମେଥଡ ଅନୁସାରେ ଯଦି ଯିବା, ମୁଁ ଯୋଉ ମେଥଡଟା କହିଲି ସେଇଟା ତମମାନଙ୍କ ପାଇଁ ଇଜି ହବ। କିନ୍ତୁ ତମେ ଯୋଉ ପ୍ୟାଟର୍ନରେ ବି କରୁଛ, ତମର ଯଦି ଆନ୍ସର ପ୍ୟାଟର୍ନ ଫଲୋ କରୁଛ, ତମମାନେ କରିପାରିବ, ହେଲା। ଆଚ୍ଛା, 11 ନମ୍ବର କିଏ ସଲ୍ଭ କରିବ? କିଏ? ଆଉ କିଏ? ଆଶୁତୋଷ? ନାଇଁ ନାଇଁ, ଆଉ କିଏ ଅଛ କହୁଛି, ତମେ ତ ସବୁ ସଲ୍ଭ କରୁଛ ନା ନାଇଁ? ହଉ ଠିକ ଅଛି, ତମେ ହିଁ କର ତାହେଲେ, ବାକି ସମସ୍ତେ ଚୁପ୍ ଅଛନ୍ତି ଯଦି। ହଁ, କୁହ। ହୁଁ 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 ହୁଁ, ଠିକ ଅଛି। ହୁଁ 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 ହୁଁ।
ହୁଁ, ଭେରି ଗୁଡ। ଦେଖ ପିଲାମାନେ, କଣ ହେଇଥିଲା ଏଠାରେ? 1 ର ବର୍ଗ, 5 ର ବର୍ଗ, 4 ର ବର୍ଗ ଏବଂ 3 ର ବର୍ଗ କରିବା। ଏ ସମସ୍ତଙ୍କୁ ଏଡ୍ କଲେ ଆମର କେତେ ହଉଛି? ଯୋଗ କଲେ 51 ହେବ। 51କୁ 10 ରେ ଗୁଣନ କଲେ କେତେ ହଉଛି? 510 ଅଛି। ଏଇ ପ୍ୟାଟର୍ନ ରେ ତମମାନେ ଏଇ ଦୁଇଟି ନମ୍ବରର ବି ବାହାର କରିପାରିବ। ତ ଏଇଟା ହେଇଯିବ ତମର କେତେ? 690 ସେଇ ପ୍ୟାଟର୍ନ ରେ। ବୁଝିପାରିଲ ସମସ୍ତେ? ଏଇଟା ସ୍ନେହା ସଲ୍ଭ କର 12 ନମ୍ବର। ହୁଁ, କିଏ? ଆଶୁତୋଷ? ହୁଁ, କୁହ। ସ୍ନେହାଙ୍କୁ ଚାନ୍ସ ଦିଆଯାଇଛି, ସେ ନ ପାରିଲେ କରିବ ବାକି ସମସ୍ତେ, ହେଲା। ସ୍ନେହା କରିପାରିବ ନା ନାହିଁ? ହୁଁ, ଠିକ ଅଛି। ଆଶୁତୋଷ ଭାଇ କର, ସଲ୍ଭ କର, ହେଲା। ହୁଁ। ହୁଁ, ଭେରି ଗୁଡ। ହୁଁ। ହୁଁ, ଭେରି ଗୁଡ। 16 ର ସ୍କୋୟାର ହେବ 206। ଭେରି ଗୁଡ। ଦେଖ, ଏଇ ପାର୍ଶ୍ୱରେ ଥିବା ସବୁ ନମ୍ବରକୁ ମିଶେଇବା। ମିଶେଇଲେ କେତେ ହେଲା? 11 ହେଲା। 11ର ବର୍ଗ କେତେ? 121 ମଝିରେ ରହିଲା। ସେମିତି 7, 1, 2, 3 ଏଇଟା ସବୁ ଯଦି ମିଶେଇବା କେତେ ହେବ? 13 ହେବ, ହେଲା। ତ ଦେଖ, ଏଠାରେ ତମର ଯୋଉଟା ଆମେ ଦେଖୁଥିଲେ, ହେଲା, ତ ଏଇ ସବୁ ପାର୍ଶ୍ୱର ସଂଖ୍ୟାକୁ ମିଶେଇବା ଏବଂ ତାର ବର୍ଗ ଯଦି ବାହାର କରିବା, ମଝି ସଂଖ୍ୟାଟି ଆମକୁ ମିଳୁଛି, ହଁ ନା ନାଇଁ? ଠିକ ଅଛି। ଆଚ୍ଛା ସୁକାନ୍ତ ଭାଇ, ତମେ ଆସିଲ ବର୍ତ୍ତମାନ। ତମ ପାଇଁ ଏ ନମ୍ବରଟେ 13 ନମ୍ବର ସଲ୍ଭ କର ତମେ, ହେଲା। କରିପାରିବ ନା ନାଇଁ? ସୁକାନ୍ତ ଭାଇ କରିପାରିବ ନା ନାଇଁ? ହୁଁ, ଠିକ ଅଛି। ହଁ, କୁହ। ହୁଁ। ହୁଁ, ସେମିତି କଲେ ପ୍ୟାଟର୍ନ ଆଉ କୋଉଠି ଫଲୋ କଲା? ଏଇଟା ଉପର ତଳ ସଂଖ୍ୟା ଗୁଣନ କରିଦେଲ, ଏଇଟା ଏଇ ପାର୍ଶ୍ୱ ସଂଖ୍ୟା ଦିରେ ଗୁଣନ କରିଦେଲ, ତାହେଲେ ପ୍ୟାଟର୍ନ କୋଉଟା ଫଲୋ କରିବ ଆଉ କୁହ? ସେମିତି ହବନି। ଲକ୍ଷ୍ମୀପ୍ରିୟା କୁହ, ତମେ କୁହ, ତମେ କୋଉଟା କହୁଥିଲ? ହୁଁ ହୁଁ ହୁଁ। ହୁଁ। ହୁଁ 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 ହୁଁ। ଛଅ ପଞ୍ଚା କଲ କେତେ? ଶୁଭୁନି କ୍ଲିୟରଲି ତମର। ହୁଁ। ହଁ, କୁହ। କଣ କହିଲ? 6, 5, 3 ଆଉ 2 କୁ ମଲ୍ଟିପ୍ଲାଏ କଲେ ଛଅ ପଞ୍ଚା 30, 30 ତିରିକି 90, 90 କୁ, ହଁ, ଠିକ ଅଛି, ଭେରି ଗୁଡ। ତମ ସାଉଣ୍ଡ ଟା ଆକ୍ଚୁଆଲିରେ ତମ ସାଉଣ୍ଡ ଟା ଅଟକି ଅଟକି ଆସୁଛି। ମୁଁ ବୁଝେଇ ଦଉଛି ଏ କୋଶ୍ଚିନ୍ ଟା, ତମେ ଟିକେ ନେଟୱାର୍କ ଥିବା ଜାଗାକୁ ଆସ, ହେଲା। ହଁ। ହଁ, କହିବ। ମୁଁ ଟିକେ ସେ ଯୋଉ ପ୍ୟାଟର୍ନ ଟା କହୁଥିଲି ବୁଝେଇ ଦଉଛି, ଆଉ ଗୋଟେ ପ୍ୟାଟର୍ନ ବି ତମେ କହିବ, ହେଲା।
ଦେଖ, ଏଠାରେ କଣ କହୁଥିଲେ ଲକ୍ଷ୍ମୀପ୍ରିୟା ଯୋଉଟା କହୁଥିଲେ, 6 ପଞ୍ଚା 30, 30 କୁ 3ରେ ଯଦି ମଲ୍ଟିପ୍ଲାଏ କରିବା 90, 90 କୁ 2ରେ ମଲ୍ଟିପ୍ଲାଏ କଲେ ହେଲା 180 ହେଲା। 180 କୁ ଯଦି ଡିଭାଇଡ କରିବା 10 ରେ ଆମକୁ ମିଳିବ କେତେ? 18, ଯୋଉଟା ମଝିରେ ରହିଲା ହେଲା। ତାପରେ ଏଇଟା ରହିଛି 3 ପଞ୍ଚା 15, 15 ଦୁଣେ 30, 30 କୁ ଯଦି 4 ରେ ମଲ୍ଟିପ୍ଲାଏ କରିବା କେତେ? 120 ହେବ। 120 କୁ 10 ରେ ଡିଭାଇଡ କଲେ ଆମର କେତେ ମିଳିବ? 12 ମିଳିବ। ବୁଝିହେଲା? ସେମିତି 2 ପଞ୍ଚା 10, 10 କୁ 9 ରେ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ ନା 90, 90 କୁ 2 ରେ ଗୁଣନ କଲେ କେତେ? 180 ହେବ। 180 କୁ ଡିଭାଇଡ ଯଦି କରିବା ଆମର କେତେ ବାହାରିବ ନା 18 ବାହାରିବ, ଯୋଉଟା କି ମଝିରେ ରହିବ। ଆଚ୍ଛା, ଏବେ ଆଉ ଜଣେ କିଏ କହୁଥିଲେ ଅଲଗା ପ୍ୟାଟର୍ନ, ସେ କହିବ ଏବେ ହେଲା। ହଁ, କୁହ ସ୍ନେହା। ହୁଁ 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 ହୁଁ। 14, ହଁ, 12 ହେଲା, ଠିକ ଅଛି। ଏଠାରେ ଗୋଟେ କଥା, ଏଠାରେ ଶୁଣ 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 ଶୁଣ, ସେଟା ପ୍ୟାଟର୍ନ ଫଲୋ କରୁନି। ଏଟା ପ୍ୟାଟର୍ନ କୋଉଠି ଫଲୋ କଲା? ଏଠାରେ ଆମେ 6 5 11, 11 3 16, 16 2, ସରି, 6 5 11, 11 3 14, 14 2 16 କଲେ। ଏଠାରେ 2 ଆଡ କଲେ, ତ ଏଠାରେ ଆମେ 2 ମାଇନସ କାହିଁକି କରିବା? ପ୍ୟାଟର୍ନଟା ସେମ୍ ରହିବା କଥା ନା ନାଇଁ? ଯଦି ଏଠାରେ ମାଇନସ କରୁଛୁ ବା ପ୍ଲସ କରୁଛୁ, ଏଠାରେ ବି ଆମକୁ ମାଇନସ ବା ପ୍ଲସ କରିବାକୁ ପଡିବ, ହଁ ନା ନାଇଁ? ହୁଁ। ତ ସେମିତି ହବନି ପ୍ୟାଟର୍ନଟା। ହଁ, ତମର ଯୋଉ ପ୍ୟାଟର୍ନଟା ଏଠାରେ ଫଲୋ କରିଛି ସେଇ ପ୍ୟାଟର୍ନଟା ଓବିୟସଲି ସେକେଣ୍ଡରେ ଫଲୋ କରୁଥିବା କଥା, ତେବେ ଯାଇକି ତମର ସେଟା ଠିକ ହବ ଫିଗର ଇମେଜରେ, ବୁଝିହେଲା? ହଁ, ଫାଷ୍ଟ -2 କୁଆଡେ ହେଲା? 6 5 11, 11 3 14, 14 2 16, 16ରେ ତମେ 2 ଆଡ କଲ, ଯୋଉଟା 18 ହେଲା, ହଁ ନା ନାଇଁ? ଏଠାରେ କଲ ତମେ କଣ? 5 3 8, 8 4 12, 12 2 14, 14ରେ ତମେ ଏଠାରେ -2 କଲ। ଏଠାରେ ଯଦି 20 ହେଇଥାନ୍ତା ଆଉ ଯଦି 2 ମାଇନସ କରିଥାନ୍ତେ, ତାହେଲେ ସେଇ ପ୍ୟାଟର୍ନଟା ଏଠାରେ ବି ଆମେ ଦେଖିପାରିଥାନ୍ତେ, ବୁଝିହେଲା? ହୁଁ, ସେ ପ୍ୟାଟର୍ନଟା ଏଠାରେ ଫଲୋ କରୁନି ହେଲା। ଠିକ ଅଛି। ଏଇଟା କୁହ ସ୍ନେହା, 14 ନମ୍ବର କୁହ ତାହେଲେ ତମେ। ତାପରେ କିଏ କହିବ ଲକ୍ଷ୍ମୀପ୍ରିୟା ଛାଡିକି? ଲକ୍ଷ୍ମୀପ୍ରିୟା, ଆଶୁତୋଷ, ଆଉ କିଏ ଛାଡି ରହିଲ? ନୁପୁର ସାହା କହିବ କି ତାପର ନମ୍ବରଟା? ହୁଁ। ନାଇଁ ନାଇଁ, କିଏ ସୁକାନ୍ତ ଭାଇ? ହଁ, ଠିକ ଅଛି, ଦେଖ ଦେଖାଯାଉ, ସ୍ନେହା ନ କହିପାରିଲେ କହିବ ତମେ ହେଲା। ହୁଁ, ଠିକ ଅଛି। ଯଦି ତମକୁ ପ୍ୟାଟର୍ନ ଫଲୋ କରୁନି, ଲକ୍ଷ୍ମୀପ୍ରିୟା ପ୍ୟାଟର୍ନ ସହ କହିଲ। ହୁଁ। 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 P square is equal to h square plus b square ହୁଏ, ଯୋଉଟା ତମେ କହୁଛ Pythagoras theorem, p square is equal to ମାନେ ଏଇ ସାଇଡ ର ବର୍ଗ ଯୋଉଟା ଏଇ ଦୁଇ ସାଇଡ ର ବର୍ଗର ଯୋଗଫଳ ସହିତ ସମାନ ହୁଏ, ଏଇଟା ତ କହୁଛ? ହୁଁ। କୁହ ଚାଲ। ହୁଁ। ହୁଁ। 13। ହୁଁ। 169। ହୁଁ। 225।
ଏଇ ହାଇପୋଟେନିୟସ ସହିତ ବାକି ଠିକ ଅଛି। ଦେଖ, ସେ କଣ କହିଲେ, ଏଠାରେ ଆମର ଯୋଉ 12 ଅଛି ହେଲା, 12ର ବର୍ଗ କେତେ ପିଲାମାନେ? 144। 5ର ବର୍ଗ କେତେ ନା ତମର 25। ଏ ଦୁଇଟାକୁ ଆଡ କଲେ କେତେ ହଉଛି ନା ତମର 169 ହଉଛି। 169 ର ଯଦି ଆମେ ବର୍ଗମୂଳ ବାହାର କରିବା, ତାହେଲେ ଏଇ ସଂଖ୍ୟାଟା ଯୋଉଟା 13 ବାହାରିବ। ବାହାରୁଛି ନା ନାଇଁ? ସେମିତି 15ର ବର୍ଗ ଯଦି କରିବା କେତେ? 225 ହେଲା। 8ର ବର୍ଗ କେତେ? 64। ଏ ଦୁଇଟାକୁ ମିଶେଇବା ଯଦି ଆମର କେତେ ହେବ ନା ଏଇଟା ହେଇଯିବ 9 8 289 ହେଲା। 289 ର ଯଦି ବର୍ଗମୂଳ ବାହାର କରିବା କେତେ ହଉଛି? 17 ହଉଛି। ବୁଝିହେଲା? ସେମିତି 24 ର ଆମର 24 ର ବର୍ଗ ବାହାର କର, କେତେ ହଉଛି? 24 ର ବର୍ଗ କେତେ ହବ? 576 ହେଲା। 576 ଯଦି ବାହାରିଲା, କଣ କଲେ 12 ର ବର୍ଗ 114, ଏଇଟା ହେଲା 169। 169 ରେ 13 ଗୋଟେ କରିବାକୁ ଗଲେ ଆମକୁ ଦରକାର ପଡ଼ିଲା 139। ତ ଏ ଜାଗାରେ ଏଇଟା କେମିତି? ହଁ, 576। ତାପରେ 625 ହେଲା। ତାପରେ କଣ କରିବା? 625 ରୁ, ହଁ, 625 ରୁ ମାଇନସ୍ କରିଦେବା 576 କୁ ହେଲା। 625 ରୁ 576 କୁ ମାଇନସ୍ କର ତ 15 ରୁ 6 ଗଲେ କେତେ? 9 ହବ। ଏବଂ ଏଠାରେ ତମର ରହିଲା 11, 11 7 ଗଲେ କେତେ? 4, 49 ହେଲା। ତ 49 ର ଯଦି ବର୍ଗମୂଳ ଆମେ ବାହାର କରିବା କେତେ ହବ? 7 ହେଇଯିବ, 7 ହେଇଯିବ। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ ନା ନାଇଁ? ତ ପିଲାମାନେ, ଏତିକି କୋଶ୍ଚିନ୍ ରେ ଆମେ କ୍ଲାସଟି ସମାପ୍ତ କରିବା ହେଲା। ଆଉ ବାକି ଯୋଉଟା ଅଛି ମୁଁ ତମମାନଙ୍କୁ ସେଣ୍ଡ କରିଦଉଛି, ହୋମୱାର୍କ କରିକି ମତେ ସେୟାର କରିବ ଗ୍ରୁପରେ ହେଲା। ନାଇଁ, ଲାଇଭ ୟୁଟ୍ୟୁବରେ ଲାଇଭ ନାହିଁ, ଏଇଟା ଭିଡିଓଟି ତମମାନଙ୍କୁ ଅପଲୋଡ କରିଦିଆଯିବ ହେଲା। ତ ପିଲାମାନେ, ଦେଖୁଥିଲ ତମର ସାଙ୍ଗସାଥି ମାନଙ୍କର କେମିତି ଗୁଗଲ ଲାଇଭ ମିଟ୍ ରେ କ୍ଲାସ ଚାଲିଛି। ତ ଯଦି ତମମାନେ ବି ଏଥିରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଓନ୍ଲି 300 ରୁପିଜ ପେ କରିକି ଜଏନ୍ କରିପାରିବ। ଏଥିପାଇଁ ଆମର ହ୍ୱାଟ୍ସଆପ୍ ନମ୍ବରଟି ଡେସ୍କ୍ରିପସନରେ ତମମାନଙ୍କୁ ମିଳିଯିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.